ବର୍ଷା ସମୟରେ ଉପର ବଜାର ତଳ ବଜାର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ।
ଅଣ୍ଡରଗ୍ରାଉଣ୍ଡରେ ପ୍ରାୟ 10 ଫୁଟ 15 ଫୁଟ ପାଣି ହୁଏ। ମେଡିକାଲ ପାଇଁ ବହୁତ ଅସୁବିଧା ହଉଥିଲା। 15 କିଲୋମିଟର ବୁଲିକି ଯିବାକୁ ପଡେ, 2 3ଟା ଗାଁ ଦେଇକି ଯିବାକୁ ପଡେ।
ଖାଲ ଖମା ଯୋଉ ପ୍ରକାର ପାଣି, ସେଥିରେ ବି ସମସ୍ତେ ପହଁରିକି ଯାଆନ୍ତି, ବସ୍ ଗାଡି ମଟର ବୁଡ଼ି ଯାଇ ଭାସି ଯାଇ।
ଏମର୍ଜେନ୍ସି ହେଲେ ବି ଯାଇପାରୁନଥିଲେ, ଆମେ ସ୍କୁଲ ଯାଇପାରୁନଥିଲୁ ଏକ୍ଜାମ ଦେବାକୁ।
ଛୋଟଠୁ ବଡ଼ ଯାଏ ଯାହାକୁ ପଚାରିବେ ତମର ବଡ଼ ସମସ୍ୟା କ'ଣ, ନା ଆମ ଜଟଣୀ ଫ୍ଲାଏ ଓଭର ବ୍ରିଜ୍।
କୁଦିଆରି ଓଭରବ୍ରିଜ ସମସ୍ତଙ୍କ ପାଇଁ ଓପନ କରାଯାଇ ଜଟଣୀର ଦୁଃଖ ଯୋଉ ଥିଲା ତାକୁ ଦୂର କରାଯାଇଛି।
ଏଇନା ଯୋଉ ବ୍ରିଜ ହେଇଗଲା ବହୁତ ସୁବିଧା ହେଇଛି ଆମକୁ, ୱିଦିନ୍ 2 ମିନିଟ୍ସରେ ଏପଟୁ ସେପଟୁ ପଳଉଛନ୍ତି।
ହରିରାଜପୁର ଯିବା ପାଇଁ ମେଡିକାଲ ଯୋଉ ଅସୁବିଧା ହଉଥିଲା ତାହା ମଧ୍ୟ ପୂରଣ ହେଇଛି।
ବର୍ତ୍ତମାନ ଏ ବ୍ରିଜ ହବା ଫଳରେ 10 କିଲୋମିଟର ଲୋକଙ୍କୁ କମ ହେଇଗଲା। ଏଇ ବ୍ରିଜ ଦେଇ ଜଗନ୍ନାଥ ଧାମକୁ ଯିବେ। ଯାଉ ଆମ ପାଇଁ ଆଜି ସୁନାର ବ୍ରିଜ ହେଇ ଜଟଣୀ ସହରରେ ଠିଆ ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ନବୀନ ବାବୁଙ୍କୁ ଧନ୍ୟବାଦ, ବ୍ରିଜଟା ହେଇଗଲା ଆମ ପାଇଁ କି ସବୁ ପାଇଁ କି ସୁବିଧା ହେଇଗଲା।
ଜଟଣୀବାସୀଙ୍କୁ ଏ ଯେଉଁ ଉପହାର ଦେଇଛନ୍ତି, ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଜଟଣୀର ଜୀବନରେଖା ଯୋଉ ବ୍ରିଜଟି ଦେଲେ ଉପହାର, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେବି 5T ସଚିବ ଭି କେ ପାଣ୍ଡିଆନ ସାର୍। ଆମେ ଏଥର ଭଲରେ ସୁବିଧାରେ ଯିବା ଆସିବା କରିବୁ।